ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଭଁରା ପଞ୍ଚାୟତର ରାଣିଆ ମଲ୍ଲିକ ପରିବାର କହିଲେ ଗୋଟିଏ ପୁଅ, ଗୋଟିଏ ଝିଅ ଓ ସ୍ୱାମୀଙ୍କୁ ନେଇ ପରିବାର। 15 ବର୍ଷ ପୂର୍ବରୁ କୌଣସି ଏକ ଅଜଣା ରୋଗରେ ତାଙ୍କର ଦୁଇଟି ଯାକ ଆଖି ନଷ୍ଟ ହୋଇଯିବା ଫଳରେ ଦୃଷ୍ଟିଶକ୍ତି ହରାଇ ସେ ସାରା ଜୀବନ ପାଇଁ ଦୁନିଆ ଆଖିରେ ଅନ୍ଧୁଣୀ ହୋଇଯାଇଥିଲେ। ଏବେ ଆଣ୍ଠୁଗଣ୍ଠି ବାତରେ ପୀଡ଼ିତ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଅଭାବ ଅନଟନ ପାଇଁ ନିଜର ଚିକିତ୍ସା ବି କରାଇ ପାରୁନାହାନ୍ତି। ଦିନ ମଜୁରିଆ ସ୍ୱାମୀ ବିରଞ୍ଚି ମୂଲ ଦୁଃଖ ଲାଗି ଯେଉଁ କେଇଟା ଟଙ୍କା ଆଣନ୍ତି, ତାହା ପେଟ ଚାଖଣ୍ଡଙ୍କୁ ନିଅଣ୍ଟ। ସେଥିରେ ସେ ନିଜ ସ୍ତ୍ରୀକୁ ଚିକିତ୍ସା ବା କରାଇବେ କେମିତି? ହେଲେ ଏବେ ଅନ୍ଧୁଣୀ ରାଣିଆଙ୍କ ସବୁଠାରୁ ବଡ଼ ଦୁଃଖ ହେଉଛି, ମୁଣ୍ଡ ଗୁଞ୍ଜିବା ପାଇଁ ଭଲ ଘର ଖଣ୍ଡେ ନାହିଁ କି ଶୌଚ ଯିବା ପାଇଁ ପାଇଖାନା ବି ଖଣ୍ଡେ ନାହିଁ। ବେଚାରୀ ଘର ଖଣ୍ଡେ ପାଇଁ ଆଜକୁ 10 ବର୍ଷ ହୋଇଗଲା ସରପଞ୍ଚ, ବିଡିଓଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳ ପର୍ଯ୍ୟନ୍ତ ସମସ୍ତଙ୍କ ପାଖକୁ ଯାଇ ନେହୁରା ହୋଇଥିଲେ। ହେଲେ ଅନ୍ଧୁଣୀ ବୁଢ଼ୀଟିର ଦୁଃଖ କେହି ବୁଝିବାକୁ ଚେଷ୍ଟା କରିନଥିଲେ। ଆଜିକାଲି କହି ଦିନ ପରେ ଦିନ, ବର୍ଷ ପରେ ବର୍ଷ ଗଡ଼ାଇ ଚାଲିଥିଲେ। ଶେଷରେ ନିରୁପାୟ ହୋଇ କେବଳ ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଏବେ ଦେଖିବାକୁ ବାକି ରହିଲା, ଗରିବ ଦୁଃଖୀ ଅନ୍ଧୁଣୀ ରାଣିଆଙ୍କ ପରିବାର ପାଇଁ ପ୍ରଶାସନ କେବେ ଆବାସ ଘର ସହିତ ପାଇଖାନା ଯୋଗାଇ ଦେଉଛନ୍ତି।
ବାତ ମାସକୁ ଯାଉଛି ମେଡ଼ିସିନ 5000 ଟଙ୍କାରେ। ଯାଜପୁର ଗଲୁ, ଭତ୍ତା କରିଦେଲେ, କଲେକ୍ଟର କତିକି ଦୌଡ଼ି ଦୌଡ଼ି ହେଇପାରିଲାନି। 10 କିଲିଆ ଚାଉଳ ଦଉଥିଲେ, ତାକୁ କାଟିଦେଲେ, ଦେଲେନି। ସରପଞ୍ଚ କତିକି ଦୌଡ଼ି ଦୌଡ଼ୁ, ବିଡିଓ ବାରିକି ଦୌଡ଼ି ଦୌଡ଼ୁ ହେଇପାରୁନି। କେହି ଶୁଣୁନାହାନ୍ତି ଆମ ଦୁଃଖ। ଆଣ୍ଠୁ ଗଣ୍ଠି ବାତ, 5000 ଟଙ୍କା ମେଡ଼ିସିନ ଖାଉଛି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ ସରକାରଙ୍କ ଠାରୁ?
ଏବେ ଘର ଖଣ୍ଡେ, 35 କିଲିଆ ଚାଉଳ ଖଣ୍ଡେ ଗୋଟେ, ଆଉ ପାଇଖାନା ଗୋଟେ।
ଓକେ।
ପରିଚୟଟା ଟିକେ ଦିଅନ୍ତୁ।
ବିରଞ୍ଚି ମଲ୍ଲିକ, ଘର ଭଁରା, ପୋଷ୍ଟ ଭୁରୁଙ୍ଗା। ବିଡ଼ିଓଙ୍କ କତିକି ଚାରି ପାଞ୍ଚ ଥର ଖଣ୍ଡ ଦରଖାସ୍ତ ଲେଖିକି ନେଇକି ଯାଇ ପହଞ୍ଚିଲୁ। ସେମାନେ କହିଲେ ଇନକ୍ୱାରି କରାଯିବ, ଯାଅ। କଲେକ୍ଟର କତିକି ଦୁଇଥର ତିନି ଥର ଗଲୁ। ସେ କାଗଜପତ୍ର ରିପୋର୍ଟ ସବୁ ରଖିଛୁ, ସେ ଏପର୍ଯ୍ୟନ୍ତ କିଛି ଇନକ୍ୱାରି ହେଇପାରିଲାନି ନା କେହି ଆସିଲେନି। ସରପଞ୍ଚ ଯେଉଁମାନେ ହେଲେ, ସରପଞ୍ଚ ଆମର ଜଣେ ସୁଶବାବୁ ହେଇଥିଲେ, ତାଙ୍କୁ ଏ ବାବଦରେ ଥରେ ଅଭିଯୋଗ କରି କହିଥିଲି ମଧ୍ୟ। ସେ କହିଲେ କିଛି ପଇସା 10,000 ଟଙ୍କା ଦେବ ଯଦି ଆଗେ, ତେବେ ଯାଇ ଘର ପାଇବ। ମୁଁ ସାର୍ ଏତେ ପଇସା କେଉଁଠୁ ପାଇବି, ତାକୁ ଦେମି? ଆଉ ତାକୁ ପଇସା ମୁଁ ଦେଇପାରିନି। ଆଉ ମୋ ଘର ନାହିଁ କି ଲାଟ୍ରିନ୍ ଖଣ୍ଡେ ନାହିଁ। ଇଏ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆକୁ ଧରିକି ନେଇକି ଝାଡ଼ା ଗଲାବେଳକୁ ସେ ଝାଡ଼ା କତିରେ ଝାଡ଼ା ଉପରେ ଝାଡ଼ା ବସିଲା, ତା ଦେହରେ ଜିଆ କୁରିମି ଭଲମନ୍ଦ ବିଭିନ୍ନ ପ୍ରକାର ରୋଗ ହେଉଛି। ଆଉ ତ ସୁବିଧା ନାହିଁ ଝାଡ଼ା ଯିବା ପାଇଁ। ତାପରେ ରାସ୍ତା ଉପରେ ବନ୍ଧ କତିକି ନେଇକି ଯିବା ପାଇଁ ହାଫ୍ କିଲୋମିଟର ବାଟ, ତାକୁ ଦେଖା ହେଉନି। ଧରଧରେ ଜଣେ ଟାଣି ଟାଣି କେତେ ନେଇକି ଯିବ ଝାଡ଼ା? ଏଇ ଘର କତିରେ ଝାଡ଼ା ଯାଉଛି, ତାକୁ କୋଦାଳରେ କାଢ଼ୁଛୁ, ନହେଲେ ସେ ଝାଡ଼ା ଉପରେ ଝାଡ଼ା ବସୁଛି, ତାକୁ କିଛି ପୋତି ପାତି ଦେଉଛୁ, ବାଲି ଫାଲି ମାଟି ଫାଟି। ଏଇଭଳିଆ ହିସାବରେ ଆମେ
ଏବେ ଯିଏ ସରପଞ୍ଚ ଅଛନ୍ତି, ତାଙ୍କୁ ଆପଣ ଏ ବିଷୟରେ କିଛି ଜଣେଇଲେନି?
ଜଣେଇଥିଲି।
ସିଏ କ'ଣ କହିଲେ?
ସେ କହିଲେ ଦେଖିବା କ'ଣ ହେଉଛି, ଆଉ ମୁଁ ତ ଏବେ ତ କିଛି କାର୍ଯ୍ୟକାରୀ ହେଇନି, ଆଉ ମୁଁ ଆଉ ତୁମ ପାଇଁ କ'ଣ କରିପାରିବି, ଆଉ ଦେଖିବା ମୁଁ ଚେଷ୍ଟା କରିବି, ଏମିତି କହିଛନ୍ତି।
ବିଡ଼ିଓ କ'ଣ କହିଥିଲେ?
ବିଡ଼ିଓ କହିଲେ ଯାଅ ତୁମେ ଇନକ୍ୱାରି ତୁମ ଘର କତିକି ଯିବ। କଲେକ୍ଟର ବି ସେଇଆ କହିଥିଲେ। ବିଡ଼ିଓ କତିକି ତିନି ଥର ଗଲା ପରେ ସେମାନେ କହିଥିଲେ ଇନକ୍ୱାରି କରାଯିବ। ପୁଣି ପଛ ଥରକ ଯାଇଥିଲି, ଗୋଟେ ପୋଲିସ ସିକ୍ୟୁରିଟି ବାବୁ ଜଣେ କହିଲେ ଯା ତୁମେ ଇନକ୍ୱାରି କରାଯିବ ତୁମ ଘର କତିକି। ମୁଁ କହିଲି ସାର୍ ଦେଖନ୍ତୁ, ଇନକ୍ୱାରି କାଗଜ ବାବଦରେ ଏଇ ବାବଦରେ ମୁଁ ଏଇ କାଗଜ ମୋ ଥିଲା, ମୁଁ କହିଲି ଦେଖନ୍ତୁ କେତେ ମସିହାରେ ମୁଁ କରିଥିଲି, ଆସିଥିଲି, କହିଲେ ଇନକ୍ୱାରି ହେବ। କେହି ତ ଗଲେନି ଇନକ୍ୱାରି କରିବା।
ଏପର୍ଯ୍ୟନ୍ତ ଇନକ୍ୱାରି
ହେଇପାରିଲାନି। ସାମ୍ନା ଉପରେ କହିଲେ ଯା ବିଡ଼ିଓଙ୍କୁ ଯାଇ ସାକ୍ଷାତ କର। ବିଡ଼ିଓଙ୍କୁ ସାକ୍ଷାତ କରିନି ଯାଇକି ବିଡ଼ିଓ କହିଲେ ଯା ତୁମେ ଇନକ୍ୱାରି କରାଯିବ। ମୁଁ କହିଲି ସାର୍ ତ କହୁଛନ୍ତି ଯାଉନାହାନ୍ତି।
ଆଚ୍ଛା, ଏବେ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ଏବେ ମୁଁ ଚାହୁଁଛି ଘର ଖଣ୍ଡେ ଆଉ ଲାଟ୍ରିନ୍ ଖଣ୍ଡେ ହେଲେ ମୋ ସ୍ତ୍ରୀ ଝାଡ଼ା ଫାଡ଼ା ଯିବ। ମୋ ଘର ଫର ଫୁଟି ଫାଟି ଗଲାଣି। ଏତିକି ସୁବିଧା ହେଲେ ମୁଁ ସୁଖରେ ରହିବି, ଏତିକି।
କୋଉଠୁ ଆସିବ? ମୁଁ ଟିକେ ତେଲ ଦେଲି ନା କଣ ମୁଁ ଆସି ବସିନି ତାର କହିବ ନା।
ଯାଜପୁର ବରୀରୁ ସୋମେନ୍ଦ୍ର ଜେନାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।